Welcome to everyone. ଆମେ ପୂର୍ବ ଭିଡ଼ିଓରେ 1ରୁ 25 ନମ୍ବର ଯାଏଁ ଅବଜେକ୍ଟିଭ କ୍ୱେଶ୍ଚିନ୍ ଆନ୍ସର୍ କରିଥିଲେ। ତ ଆଜି ଆମେ କରିବା 26ରୁ 50 ଯାଏଁ। ତ ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ ଏବଂ ଆପଣଙ୍କ ସ୍କୋର ମୋତେ ଜଣାଇବେ। ରାଇଟ୍, ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି 26 ନମ୍ବରର, ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଅଙ୍ଗରୁ କ'ଣ ପୋଛି ଦେଉଥିଲେ? ଅପସନ୍ ଏ ଝାଳ, ଅପସନ୍ ବି ଜଳ, ଅପସନ୍ ସି ଧୂଳି, ଅପସନ୍ ଡି କୁଙ୍କୁମ। ରାଇଟ୍, ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି ଧୂଳ ବା ଆମେ ଧୂଳି କହିପାରିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ପିନ୍ଧାଇ ଦେଉଥିଲେ? ବସ୍ତ୍ର, ପୀତାମ୍ବର, ଜାମା, କାଛି। ସଠିକ୍ ଆନ୍ସର୍ ଦିଅନ୍ତୁ। ଆପଣମାନେ ପ୍ରଥମେ ଗେସ୍ କରନ୍ତୁ ଏବଂ ମୋ ଆନ୍ସର୍ ସହିତ ମିଳାନ୍ତୁ ଏବଂ ଲାଷ୍ଟକୁ ଆପଣ କେତେ ରଖିଲେ ସ୍କୋର ଜଣାଇବେ। ତ 27 କ୍ୱେଶ୍ଚିନ୍ ଆନ୍ସର୍ ହେବ କାଛି। କାଛି ତ ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନ, ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଦେଉଥିଲେ? ପାଚିଲା କଦଳୀ, ପାଚିଲା ପିଜୁଳି, ପାଚିଲା ଆମ୍ବ ନା ପାଚିଲା ଅମୃତଭଣ୍ଡା? ତ right option is the A, the right option, ପାଚିଲା କଦଳୀ। ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣ ଅନ୍ଧାର ଘର ଦେଖିଲେ କ'ଣ ହୁଅନ୍ତି? କୃଷ୍ଣ ଅନ୍ଧାର ଘର ଦେଖିଲେ କ'ଣ ହୁଅନ୍ତି? ରାଗି ଯାଆନ୍ତି, ପାକହାଣ୍ଡି ଭାଙ୍ଗନ୍ତି, ଥରହର ହୁଅନ୍ତି, ପଳାୟନ କରନ୍ତି। ତ right answer is the option number C, ଥରହର ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଠାରେ ହାତୀ ଘୋଡ଼ାମାନେ ଗର୍ଜିବେ ବୋଲି ଯଶୋଦା କହିଛନ୍ତି? ମଧୁପୁରରେ, ଗୋପପୁରରେ, ଦ୍ୱାରିକାରେ ନା ଯମୁନା କୂଳରେ? ତ right answer is the option number 30 number A, ମଧୁପୁରରେ is the right answer. Next question ଆମେ ଯିବା 31 ନମ୍ବର ପ୍ରଶ୍ନକୁ। 31 ନମ୍ବର ପ୍ରଶ୍ନ କୁହାହେଇଛି କି ଯଶୋଦାଙ୍କ ପକ୍ଷରେ କାହାର ବିଚ୍ଛେଦ ଅସହ୍ୟ ଥିଲା? ନନ୍ଦଙ୍କର ନା କୃଷ୍ଣଙ୍କର ନା ବଳରାମଙ୍କର ନା ରୋହିଣୀଙ୍କର? ତ right answer is the option number B, ଶ୍ରୀକୃଷ୍ଣଙ୍କର। ପରବର୍ତ୍ତୀ ପ୍ରଶ୍ନ, ଯଶୋଦା କୃଷ୍ଣଙ୍କୁ କେଉଁଠାକୁ ଯିବାକୁ ବାରଣ କରୁଥିଲେ? ଅପସନ୍ ଏ ଦ୍ୱାରିକାକୁ, ଅପସନ୍ ବି ମଥୁରାକୁ, ଅପସନ୍ ସି ହସ୍ତିନାକୁ, ଅପସନ୍ ଡି ବାରୁଣାବନ୍ତକୁ। ତ ଏଠାରେ ରାଇଟ୍ ଆନ୍ସର୍ ହେବ, ଏଠାରେ ସଠିକ୍ ଉତ୍ତର ହେବ option number B is the right answer. ପରବର୍ତ୍ତୀ ପ୍ରଶ୍ନ, ଜୀବନ ଅଭାବରେ କିଏ ବଞ୍ଚିପାରେ ନାହିଁ? ଜୀବନ ଅର୍ଥ ଏଠାରେ କ'ଣ ଭାବିବା ନା ପାଣି ବା ଜଳ, ଝସ ନା କଚ୍ଛପ ନା ଶଶକ ନା ମେଷ? ରାଇଟ୍ ଆନ୍ସର୍ ହେବ ଏହାର ଅପସନ୍ ନମ୍ବର ଏ, କାହିଁକିନା ଝସର ଅର୍ଥ ହେଉଛି ମାଛ। ମନେ ରଖିବେ, ପରୀକ୍ଷାରେ ପଡ଼ି ଇମ୍ପୋର୍ଟାନ୍ସ ଆସିପାରେ। ଝସ ଶବ୍ଦର ଅର୍ଥ କ'ଣ ନା ମାଛ। କ'ଣ ନା ମାଛ। ରାଇଟ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅପସନ୍ ନମ୍ବର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ବା ପରବର୍ତ୍ତୀ ପ୍ରଶ୍ନ ହେଉଛି, କଂସ କେଉଁ ରାଜ୍ୟ ରାଜା ଥିଲେ? ମଥୁରା, ଗୋପ, ଦ୍ୱାରିକା, ବଦ୍ରିକା। ତ ରାଇଟ୍ ଆନ୍ସର୍ ହେଇଛି, ଆପଣ ଜାଣିଥିବେ, ଏହାର ସଠିକ୍ ଆନ୍ସର୍ ହେବ option number A, Mathura is the correct answer. Mathura option ହେବ, Mathura is the right answer. ପରବର୍ତ୍ତୀ ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚି ପଦ୍ୟଟି ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରୁ ସଂଗୃହୀତ ହୋଇଛି? ପଞ୍ଚମ, ଷଷ୍ଠ, ସପ୍ତମ ନା ଅଷ୍ଟମ? ଚାରିଟା ଅପସନ୍ ଆପଣମାନେ ଅଛି, ତ ଆପଣମାନେ ଆନ୍ସର୍ ଦିଅନ୍ତୁ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଷଷ୍ଠ। ପରବର୍ତ୍ତୀ ପ୍ରଶ୍ନ, ମଥୁରା ମଙ୍ଗଳ କାବ୍ୟରେ ଷଷ୍ଠ ଛାନ୍ଦରେ ସମୁଦାୟ କେତୋଟି ପଦ ଅଛି? 25ଟି, 24ଟି, 22ଟି, 20ଟି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍, ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି, 20ଟି। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର, କାହା ମୁଖ ଅନାଇ ବଞ୍ଚିବି କବିତାଟି ମଥୁରା ମଙ୍ଗଳ କାବ୍ୟାନ୍ତର୍ଗତ ଷଷ୍ଠ ଛାନ୍ଦର କେତୋଟି ପଦର ସମନ୍ୱିତ ରୂପ ଅଟେ? ଏ ପ୍ରଥମ ଆଠଟି ପଦ, ବି ଶେଷ ଆଠଟି ପଦ, ଅପସନ୍ ଏ ପ୍ରଥମ ଆଠଟି ପଦ, ଅପସନ୍ ବି ଶ୍ରେଷ୍ଠ ଆଠଟି ପଦ, ଅପସନ୍ ସି ମଧ୍ୟଗତ ଆଠଟି ପଦ, ଅପସନ୍ ଡି ପ୍ରଥମ ତିନୋଟି ଓ ଶେଷ ଚାରୋଟି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରଥମ ଆଠଟି ପଦ। ପରବର୍ତ୍ତୀ ପ୍ରଶ୍ନ, ମଥୁରାରେ କିଏ ଧନୁତ୍ସବର ଆୟୋଜନ କରିଥିଲେ? ରାଜା ନନ୍ଦ, ରାଜା ଉଗ୍ରସେନ, ରାଜା କଂସ, ରାଜା ବସୁଦେବ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ରାଜା କଂସଦେବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଏ କଂସଙ୍କର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯାଇଛନ୍ତି? କୃଷ୍ଣ, ନନ୍ଦ, ଗୋପାଳ ନା ଗୋପ ବାଳକ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, କୃଷ୍ଣ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ କାହାର ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି? ନନ୍ଦଙ୍କର, ଯଶୋଦାଙ୍କର, ରାଜା ରାଧାଙ୍କର ନା ଗୋପୀମାନଙ୍କର? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯଶୋଦାଙ୍କର। ପରବର୍ତ୍ତୀ ପ୍ରଶ୍ନ, ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? ହଳଦୀ, ଚତୁଃସମଃ, ବିଶେଷ ଚୂର୍ଣ୍ଣ, ଚତୁର୍ଲେପଃ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଚତୁଃସମଃ। ଆମେ ଏଥର ଯିବା 42 ନମ୍ବର ପ୍ରଶ୍ନ। କେଉଁ କୃଷ୍ଣଙ୍କ ଅନୁପସ୍ଥିତିରେ ଯଶୋଦା କେଉଁଠାରେ ଜୀବନ ହାରିବେ ବୋଲି କହିଛନ୍ତି? ସମୁଦ୍ରରେ, ଗଙ୍ଗାରେ ନା ଯମୁନାରେ ନା ଗଣ୍ଡ ଜଳରେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ଗଣ୍ଡ ଜଳରେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ରାଗିଗଲେ କ'ଣ କହୁଥିଲେ? ପାକ ଭାଣ୍ଡ ଭାଙ୍ଗୁଥିଲେ। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? ନା ପାକ ଭାଣ୍ଡ ଭାଙ୍ଗୁଥିଲେ, ନା ବନକୁ ପଳାଉଥିଲେ, ନା ଲୁଚି ଯାଉଥିଲେ, ନା ଧେନୁମାନଙ୍କୁ ପିଟୁଥିଲେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ପାକ ଭାଣ୍ଡ ଭାଙ୍ଗୁଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ରାକ୍ଷସମାନଙ୍କୁ, ହାତୀଙ୍କୁ, ଛାଇଙ୍କୁ, ବାଘକୁ। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, ଛାଇକୁ। କୃଷ୍ଣ ଡରିଗଲେ କ'ଣ କରୁଥିଲେ? ମାଆଙ୍କୁ କୁଣ୍ଢାଇ ଧରୁଥିଲେ, ବାପାଙ୍କୁ କୁଣ୍ଢାଇ ଧରୁଥିଲେ, ବଳରାମଙ୍କ ପାଖକୁ ଯାଉଥିଲେ ନା ଥରୁଥିଲେ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ମାଆଙ୍କୁ କୁଣ୍ଢାଇ ଧରୁଥିଲେ ବା କୂଳରେ ରହୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁଠାରେ, ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ କେଉଁଠାରେ ରାକ୍ଷସମାନଙ୍କୁ ଦେଖିବେ ବୋଲି ଯଶୋଦା କହିଛନ୍ତି? ଅରଣ୍ୟରେ ନା ଯମୁନା କୂଳରେ ନା କଂସପୁରରେ ନା ବୃନ୍ଦାବନରେ? ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, କଂସପୁରରେ। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଶ୍ରୀକୃଷ୍ଣ କାହା କୋଳରେ ଶୟନ କରୁଥିଲେ? ଅପସନ୍ ଏ ଯଶୋଦାଙ୍କର, ଅପସନ୍ ବି ନନ୍ଦଙ୍କର, ଅପସନ୍ ସି ବଳରାମଙ୍କର, ଅପସନ୍ ସି ଉଗ୍ରସେନଙ୍କର। ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଏ, ଯଶୋଦାଙ୍କର। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହେଉଥିଲା? ପର୍ବ, ଆନନ୍ଦ, ସୁଖଦ ନା ପ୍ରାଣହୀନ? ଏହାର ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ପ୍ରାଣହୀନ। ପରବର୍ତ୍ତୀ ପ୍ରଶ୍ନ, ମଧୁବନ କହିଲେ କେଉଁ ସ୍ଥାନକୁ ବୁଝାଏ? ଗୋପପୁର, ମଥୁରା, ଦ୍ୱାରିକା, ହସ୍ତିନା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ସଠିକ୍ ଆନ୍ସର ଅପସନ୍ ନମ୍ବର ବି, ମଥୁରା। ପରବର୍ତ୍ତୀ ପ୍ରଶ୍ନ ବା ଏଇ ଭିଡ଼ିଓର ଶେଷ ପ୍ରଶ୍ନ, କୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଶୋଭା ପାଏ? ନାକରେ, ଶିରରେ, କାନରେ ନା ହାତରେ? ସଠିକ୍ ଆନ୍ସର ହେବ ଅପସନ୍ ନମ୍ବର ସି, କାରଣ କୁଣ୍ଡଳ ମାନେ କାନରେ। ତ ମୁଁ ଆଶା କରି ଆପଣଙ୍କୁ ଏଇଟା ଭଲ ଲାଗିଥିବ। ଆପଣମାନେ ନିଜର ସ୍କୋର ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି? ଏବଂ thank you, ଧନ୍ୟବାଦ, ଲଭ୍ you all.